ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି କାହିଁକି ମା କାଳୀଙ୍କ ପାଦ ତଳେ ଶିବ ଥିଲେ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ନେଇ ଅନେକ କାହାଣୀ ରହିଛି, ଯାହା ସମସ୍ତଙ୍କୁ ଚକିତ କରେ। ତେବେ ସେହି ଅନେକ କାହାଣୀ ମଧ୍ୟରୁ ଗୋଟିଏ ହେଉଛି ମହାଦେବଙ୍କ ଛାତି ଉପରେ ମା କାଳୀ ପାଦ ରଖିବା। ଆଜି ବି ଅନେକ ଜଣଙ୍କ ମନରେ ଏହି ପ୍ରଶ୍ନ ଉଠେ ଯେ କାହିଁକି ମା କାଳୀଙ୍କ ପାଦ ତଳେ ଶିବ ଅଛନ୍ତି। ଶାସ୍ତ୍ର ଅନୁସାରେ ରକ୍ତ ବୀର୍ଯ୍ୟ ନାମକ ରାକ୍ଷସ ଘୋର ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା। ଆଉ ବରଟି ଏପରି ଥିଲା ଯେ ତା ରକ୍ତର ଗୋଟିଏ ବି ବୁନ୍ଦା ଭୂମି ଉପରେ ପଡ଼ିଲେ ତା ଭଳି ଅନେକ ରକ୍ତ ବୀର୍ଯ୍ୟ ସୃଷ୍ଟି ହେବେ। ରାକ୍ଷସ ଏହି ବରଦାନର ଖରାପ ବ୍ୟବହାର କରି ତିନି ଲୋକରେ ହାହାକାର ସୃଷ୍ଟି କରିଥିଲା। ନିର୍ଦ୍ଦୋଷ ଲୋକମାନଙ୍କୁ ହତ୍ୟା କରିବାକୁ ଲାଗିଲା। ଆଉ ଏହାପରେ ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧ ସମୟରେ ବରଦାନ କାରଣରୁ ସେ ରାକ୍ଷସର ଗୋଟିଏ ବୁନ୍ଦା ରକ୍ତରୁ ତା ଭଳି ଅନେକ ରାକ୍ଷସ ସୃଷ୍ଟି ହେବାକୁ ଲାଗିଲେ। ତେଣୁ ଦେବତାମାନେ ସେ ରାକ୍ଷସକୁ ସାମ୍ନା କରିପାରିଲେ ନାହିଁ ଆଉ ସମସ୍ତ ଦେବତା ଚିନ୍ତିତ ହୋଇଗଲେ। ତାପରେ ଦେବଗଣ ନିରୁପାୟ ହୋଇ ମା ଦୁର୍ଗାଙ୍କର ଶରଣକୁ ଗଲେ। ମା ଦୁର୍ଗା ଦେବତାଙ୍କ ପ୍ରାର୍ଥନା ଶୁଣି ମହାକାଳୀଙ୍କର ରୂପ ଧାରଣ କରିଲେ। ମା ମହାକାଳୀ ବିକଟାଳ ରୂପ ଧାରଣ କରିବା ମାତ୍ରେ ରାକ୍ଷସମାନଙ୍କୁ ବଦ୍ଧ କରିବା ଆରମ୍ଭ କରିଦେଲେ। ମା ରକ୍ତ ବୀର୍ଯ୍ୟକୁ ବଦ୍ଧ କରିବା ପାଇଁ ଆକ୍ରମଣ କଲେ। ହେଲେ ବରଦାନ କାରଣରୁ ରାକ୍ଷସର ରକ୍ତ ବିନ୍ଦୁରୁ ବହୁ ସଂଖ୍ୟକ ରାକ୍ଷସ ସୃଷ୍ଟି ହେଲେ। ସେହି ସମୟରେ ମା କାଳୀ ନିଜ ଜିଭ ବାହାର କରିଲେ ଏବଂ ରାକ୍ଷସର ରକ୍ତ ମାଙ୍କ ଜିଭରେ ପଡ଼ିବାକୁ ଲାଗିଲା। ଏହାପରେ ରାକ୍ଷସଙ୍କ ଶବରେ ଧୀରେ ଧୀରେ ପାହାଡ଼ ସୃଷ୍ଟି ହେଲା। ସେମାନଙ୍କ ରକ୍ତ ମା କାଳୀ ପିଇବାକୁ ଲାଗିଲେ। ରାକ୍ଷସର ଅନ୍ତ ପରେ ଯେତେବେଳେ ଯୁଦ୍ଧ ସମାପ୍ତ ହେଲା, ସେତେବେଳେ ଏକ ନୂଆ ସମସ୍ୟା ଉତ୍ପନ୍ନ ହୋଇଥିଲା। ମହାକାଳୀଙ୍କ କ୍ରୋଧ ଶାନ୍ତ ହିଁ ହେଉନଥିଲା। କ୍ରୋଧ ଏପରି ସୀମାରେ ପହଞ୍ଚିଲା ଯେ ତାଙ୍କୁ ଶାନ୍ତ କରିବା ଅସମ୍ଭବ ହୋଇଗଲା। ଆଉ ଠିକ୍ ସେହି ସମୟରେ ସମସ୍ତ ଦେବତା ତାଙ୍କ ପାଖକୁ ଯିବାକୁ ଭୟ କରିଲେ। ତେଣୁ ସମସ୍ତେ ଭଗବାନ ଶିବଙ୍କ ନିକଟକୁ ଗଲେ। ପ୍ରଭୁ ଶିବ ମାଙ୍କୁ ବହୁ ଉପାୟରେ ଶାନ୍ତ କରିବାକୁ ଚେଷ୍ଟା କରିଲେ, ହେଲେ ସବୁଥିରେ ବିଫଳ ହେଲେ। ଶେଷରେ ଭଗବାନ ଶିବ ମହାକାଳୀଙ୍କ ମାର୍ଗରେ ଶୋଇଗଲେ। ଯେତେବେଳେ ମା କାଳୀ ଶିବଙ୍କୁ ନିଜ ପାଦ ତଳେ ଦେଖିଲେ, ସେତେବେଳେ ତାଙ୍କ କ୍ରୋଧ ଶାନ୍ତ ହୋଇଥିଲା।